ବିଲେଇମାନଙ୍କ ବିଷୟରେ ଆମର ଅନେକ ଅନ୍ଧବିଶ୍ୱାସ ରହିଛି। ବିଶେଷ କରି କଳା ବିଲେଇମାନଙ୍କର ସହିତ ରହିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଘରର ଚାରିପାଖରେ ଏକ କଳା ବିଲେଇ ଦେଖୁଛନ୍ତି, ହାର୍ଟ ଆଟାକ୍ ଭଳି ଲାଗେ। ଭୂତ ଚଳଚ୍ଚିତ୍ର କିମ୍ବା କାହାଣୀରେ କଳା ବିଲେଇଙ୍କୁ ଭୂତ, ଦୁଷ୍ଟ ଆତ୍ମା କିମ୍ବା ଯାଦୁଗର ଭାବରେ ଦେଖାଯାଏ। ପ୍ରାୟତଃ ଦେଖାଯାଏ ଯେ ବିଲେଇ ଘର ବାହାରେ ସବୁବେଳେ କାନ୍ଦୁଛି। ଏହା କ'ଣ ସୂଚନା ଦେଉଛି ଆପଣ ଜାଣିଛନ୍ତି କି? ଅନେକ ବିଶ୍ୱାସ କରନ୍ତି ଯେ ଖରାପ ଆତ୍ମାମାନେ ବିଲେଇମାନଙ୍କ ସହିତ ଜଡ଼ିତ ରହିଥାନ୍ତି। ବିଲେଇମାନେ ଦୁର୍ଘଟଣାର ପୂର୍ବାନୁମାନ କରିପାରନ୍ତି। ଶାସ୍ତ୍ରୀଙ୍କ ଅନୁଯାୟୀ ଭବିଷ୍ୟତରେ କ'ଣ ଘଟିବ ତାହାର ଦେଖିପାରି ବିଲେଇମାନେ ନିରନ୍ତର କାନ୍ଦନ୍ତି। ଶାସ୍ତ୍ର ଅନୁଯାୟୀ ଘର ବାହାରେ ବିଲେଇଙ୍କ କାନ୍ଦ ଶୁଭ ନାହିଁ। କୁହାଯାଏ ଯେ ବିଲେଇମାନେ ଶୀଘ୍ର ମୃତ୍ୟୁ ପୂର୍ବାନୁମାନ କରିପାରନ୍ତି। ବିଲେଇମାନେ କାନ୍ଦିବା ଦ୍ୱାରା ଅପ୍ରୀତିକର ଘଟଣା ସୂଚିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଘର ବାହାରେ ବିଲେଇଙ୍କ କାନ୍ଦିବା ଘର ଭିତରକୁ ନକାରାତ୍ମକ ଶକ୍ତିର ସଂକେତ ରହିଥାଏ। କେବଳ ବିଲେଇମାନେ କାନ୍ଦନ୍ତି ନାହିଁ। ରାଶିଫଳ ଅନୁଯାୟୀ ଯଦି ଆପଣ ଦୁଇଟି ବିଲେଇ ଘର ବାହାରେ ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଶୀଘ୍ର ଆର୍ଥିକ ସଙ୍କଟ ଆସିବ। ସେହି ଯୁଗରୁ କଳା ବିଲେଇ ମନ୍ଦ ବୋଲି ଧରାଯାଏ। ରାସ୍ତା ପାର୍ଶ୍ୱରେ ଥିବା କଳା ବିଲେଇ ଯଦିଓ କାର କିମ୍ବା ଗାଡ଼ି ଆଗକୁ ଆସିଯାଏ, ପଥଚାରୀମାନେ ମଧ୍ୟ ରାସ୍ତା ଅତିକ୍ରମ କରିବାକୁ କିଛି ସମୟ ଅପେକ୍ଷା କରନ୍ତି।